By the Chandili police that ଗୋଟେ ଏଟିଏମ୍ ଥେରୁବାଲିରେ SBI ଏଟିଏମ୍କୁ ଚୋରି କରିବା ପାଇଁ ଆଟେମ୍ପ୍ଟ ହେଇଥିଲା। ତାକୁ ନେଇକି ଚାନ୍ଦିଲି ପୋଲିସ ଗୋଟେ କେସ୍ କରିଥିଲେ। ସାଙ୍ଗେ ସାଙ୍ଗେ ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିକି ଆମକୁ ଜଣା ପଡ଼ିଲା that local ପିଲାମାନେ ତିନିଟା ଯୁବକ, ସୁଧୀର ଗରାଡ଼ିଆ, ଉମେଶ ନାଗ ଆଉ ତୁଲୁ ବାହାଦୁର, ଥେରୁବାଲି ପିଲାମାନେ ସମସ୍ତ ଟ୍ରକ୍ରେ କ୍ଲିନର କାମ କରୁଛନ୍ତି, ହେଲ୍ପର କାମ। ସେମାନେ ଧରା ପଡ଼ିଗଲା, ଆଜି ଫରୱାର୍ଡ।
ଧରା ପଡ଼ିଲେ ୩ଏଟିଏମ ଲୁଟେରା। ଏଟିଏମ୍ କାଉଣ୍ଟର ଲୁଟ୍ ଅଭିଯୋଗରେ ଆଜି ରାୟଗଡ଼ା ଜିଲ୍ଲା ଚାନ୍ଦଲି ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଚାନ୍ଦଲି ଥାନା ଅନ୍ତର୍ଗତ ଥେରୁବାଲି ଅଞ୍ଚଳର ବାସିନ୍ଦା ସୁଧୀର ଗରାଡ଼ିଆ, ଉମେଶ ବାଗ ଓ କୁଲୁ ବାଗ। ଗତକାଲି ଥେରୁବାଲି ଗ୍ରାମରେ ଥିବା ଏସ୍ବିଆଇ ଏଟିଏମ୍କୁ ଲୁଟ୍ ପାଇଁ ଉଦ୍ୟମ କରି ଭାଙ୍ଗିଥିଲେ ଏହି ତିନି ଅଭିଯୁକ୍ତ। ମାତ୍ର ସେଠାରେ ଜନଗହଳି ଆରମ୍ଭ ହେବା ଯୋଗୁଁ ସେଠି ସ୍ଥାନ ଛାଡ଼ି ଚାଲିଯାଇଥିଲେ ଅଭିଯୁକ୍ତ। ତେବେ ଏ ସଂକ୍ରାନ୍ତରେ ଚାନ୍ଦଲି ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜରୁ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍।